ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କୁ ବିରୋଧୀ ଘେରିବା ଆରମ୍ଭ କରିଛନ୍ତି। ନିର୍ବାଚନ ପୂର୍ବରୁ ଏହି ଯୋଜନା ବାବଦରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଯାହାଫଳରେ ମହିଳାଙ୍କୁ ଏଭଳି ଯୋଜନା ମାଧ୍ୟମରେ ପ୍ରତାରିତ କରାଯାଉଛି ବୋଲି ବିରୋଧୀ ସମାଲୋଚନା କରିଛନ୍ତି। ତେବେ କ'ଣ ରହିଛି ଏହି ଯୋଜନାର ରୂପରେଖ, ତାହାକୁ ନେଇ ଆଜିର ପ୍ରସଙ୍ଗ ସୁଭଦ୍ରା ଯୋଜନାକୁ ନେଇ ରାଜନୀତି। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ତାପସୀ ପ୍ରହରାଜ, ସାମାଜିକ କର୍ମୀ, ବିଜେପି ନେତ୍ରୀ ରହିବେ ରଶ୍ମି ମହାପାତ୍ର, ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ ଏବଂ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ରହିବେ ପ୍ରଶାନ୍ତ ନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବେ। ନିଶ୍ଚିତ ଭାବରେ ଏ ଯେଉଁ ସୁଭଦ୍ରା ଯୋଜନା ଯେତେବେଳେ ବିଜେପି ସରକାର, ନବ ସରକାର, ନୂଆ ସରକାର ଯେତେବେଳେ ରାଜ୍ୟରେ ଲାଗୁ କରିବାକୁ ଯାଉଛନ୍ତି ଏବଂ ତାକୁ ନେଇକି ରାଜନୀତି ଜୋର ଧରିଛି, ଉଭୟ ବିରୋଧୀ ସରକାରଙ୍କୁ ଘେରିଛନ୍ତି, ସମାଲୋଚନା କରିଛନ୍ତି। କାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେପି ଏହି ସୁଭଦ୍ରା ଯୋଜନାର ରୂପରେଖ କ'ଣ ରହିବ ତାକୁ ଯେତେବେଳେ ସ୍ପଷ୍ଟ କରୁଥିଲେ, ତାହା ପାଳନ କରିନାହାନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ସୁଭଦ୍ରା ଯୋଜନା ତାର ଯେଉଁ ଥିଲା 5 ବର୍ଷରେ 50,000 ଟଙ୍କା କିଭଳି ମହିଳାମାନଙ୍କୁ ଦେବେ, କେଉଁ ଧରଣର ମହିଳା ପାଇବେ, ମହିଳାଙ୍କର ବୟସ କେତେ ହୋଇଥିବା ଦରକାର ଏବଂ କେଉଁ କାଟାଗୋରୀର ମହିଳା ଏ ଟଙ୍କା ପାଇବେ ତାକୁ ନେଇ ସ୍ପଷ୍ଟ କରିଥିଲା। ତା ଭିତରେ ତାଳମେଳ ଯେତେବେଳେ ରହିଲାନି, ମନ୍ତ୍ରୀ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କ ତାଳମେଳ ରହିଲେ, ତାକୁ ନେଇକି ବିରୋଧୀ ସମାଲୋଚନା କରୁଛନ୍ତି, ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି ଏବଂ ରାଜରାସ୍ତାରେ ମଧ୍ୟ ଏ କଥା ଗାଁ ଗଳିଠୁ ଆରମ୍ଭ କରିକି ରାଜରାସ୍ତାରେ ମଧ୍ୟ ଏ କଥାର ଆଲୋଚନା ହେଉଛି। ଯେତେବେଳେ ରାଜ୍ୟରେ ଏଭଳି ଗୋଟେ ଯୋଜନାକୁ ସରକାର ଲାଗୁ କରିବାକୁ ଯାଉଛନ୍ତି, ତ ଏହାର ରୂପରେଖ କ'ଣ ହେବ ତାକୁ ନେଇକି ଆମେ ଆଲୋଚନା କରୁଛୁ। ମୋ ସହିତ ଅଛନ୍ତି ପ୍ରଶାନ୍ତ ନାୟକ, ଅଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି। ପ୍ରଶାନ୍ତ, କିଭଳି ଦେଖୁଛନ୍ତି ଏ ଯୋଜନାକୁ ନେଇକି ରାଜନୀତି ଜୋର ଧରିଛି? ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେପି କିଭଳି ଏଇ ଯୋଜନା ଲାଗୁ କରିବେ, କାରଣ ନିର୍ବାଚନ 2 ମାସ ପରେ ଏ ଯୋଜନା ଲାଗୁ କରିଛନ୍ତି, କିନ୍ତୁ ଏହାର ରୂପରେଖ କ'ଣ ରହୁଛି? ଯେତେବେଳେ ଯାହା ଯାହା କହିଥିଲେ ତାହା କୌଣସି ମାତ୍ରାରେ ଟିକେ ଏପଟ ସେପଟ ହେଉଛି, ତାକୁ ନେଇକି ମଧ୍ୟ ରାଜନୀତି ଜୋର ଧରିଛି। ତ ଆପଣ ଅଛନ୍ତି ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ତ କିଭଳି ଦେଖୁଛନ୍ତି ଏ ଯୋଜନାର ରୂପରେଖ କ'ଣ ସ୍ଥିରୀକୃତ କରାଯାଇଥିଲା ଆଉ କ'ଣ ଆଧିରେ ବ୍ୟତିକ୍ରମ ଅଛି? ପ୍ରଶାନ୍ତ।
ପରେଶ, କହି ରଖିବାକୁ ଚାହିଁବି, ଯେତେବେଳେ ବିଜେପି ସରକାର ଇଲେକ୍ସନ ସମୟରେ ତାଙ୍କର ମାନୁଫାକ୍ଚରରେ କହିଥିଲେ ସୁଭଦ୍ରା ଯୋଜନା କଥା, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମିଳିବ। ଏହାପରେ ନିର୍ବାଚନ ସରିଛି, ନୂଆ ସରକାର ମଧ୍ୟ ଆସିଛି। ଏଇ ଯୋଜନାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯାହାକି ଏଇ ଯୋଉ ଯୋଜନା ପ୍ରଥମେ କହିଲା 50,000, 50,000 କେମିତି ମିଳିବ, କାହାକୁ ମିଳିବ, ଏଇ ଗୋଟେ ବଡ ଚିନ୍ତା ଥିଲା। ତାପରେ ପରିବର୍ତ୍ତନ କରାଗଲା ସରକାର ଆସିଲା ପରେ ଯେ ମହିଳାମାନଙ୍କୁ, ପ୍ରତ୍ୟେକ ମହିଳାକୁ 50,000। ତାହାର ଅର୍ଥ ପୁଣି ନିର୍ବାଚନରେ ଆଉ ଥରେ ଗୋଟେ କଥା କହିଲେ ଯେ ନାଇଁ, ଏଇଟାକୁ ଟିକେ ଆଉ ଥରେ ବଦଳା ଦିଆଗଲା, ଯୋଉ ମହିଳାମାନେ ପାଇବେ ବର୍ଷକୁ ମାତ୍ର ଥରେ ପାଇବେ, ଦୁଇଟି କିସ୍ତିରେ ପାଇବେ। ଗୋଟିଏ କିସ୍ତି ହଉଛି ମହିଳା ଦିବସ ମାର୍ଚ୍ଚ 8 ଏବଂ ଦ୍ୱିତୀୟ କିସ୍ତି ହଉଛି ରକ୍ଷାବନ୍ଧନ। କିନ୍ତୁ ଏ ଯୋଉ ପରିବର୍ତ୍ତନ ପରେ ପୁଣି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, କେଉଁ ମହିଳାମାନେ ପାଇବେ, ଯେ ପରିବାରର 4 ଜଣ ଥିବେ କି 5 ଜଣ ଥିବେ, ସେମାନେ ପାଇପାରିବେ କି ନାହିଁ। ଏହାପରେ ମଧ୍ୟ ପରିବର୍ତ୍ତନ କରାଯାଇକି ପୁଣି 21 ବର୍ଷରୁ 60 ବର୍ଷ ମଧ୍ୟରେ ପାଇବେ। ଏବେ ଅଛନ୍ତି ଆମେ ଅଛୁ କେନ୍ଦ୍ରାପଡ଼ା ବ୍ଲକର ଯୋଉ ଭାଗବତପୁର ପଞ୍ଚାୟତ ରହିଛି ମେଳକସାହି ଗାଁରେ, ଦୁଇଟି ଗୋଷ୍ଠୀ ମଧ୍ୟ ଆମ ସହିତ ମହିଳା ମା ମାନେ ଅଛନ୍ତି, ତାଙ୍କଠୁ ଆଲୋଚନା କରିବା ଏହାକୁ ନେଇକି ସେମାନଙ୍କ ପାଖରେ ଆଉ କଣ ଦ୍ୱନ୍ଦ୍ୱ ରହିଛି। ମା କହିବେ, ଏଇ ଯୋଉ ରହିଛି ମହିଳା ମାନଙ୍କ ପାଇଁ ସୁଭଦ୍ରା ଯୋଜନା ସରକାର କରିଛନ୍ତି, ତାହେଲେ କେତେ ଫଳପ୍ରଦ ହବ? କହିଥିଲେ 50,000 ଟଙ୍କା ଦିଆହବ, ଏବେ ପୁଣି କହିଲେଣି ବର୍ଷକୁ ଦୁଇଟି କିସ୍ତିରେ ଦିଆହବ, ତାହେଲେ କେତେ ଫଳପ୍ରଦ ହବ?
ଫଳପ୍ରଦ କଣ, ଥରେ କହିଲେ 5000 ଗୋଟେ ଥରରେ ଦବା ପାଇଁ, ଗୋଟେ ଥରରେ 5000 ଆମେ ନେଇକିରି କଣ ଉପକୃତ ହେଇପାରିବୁ? ଗୋଟେ ନା ବେପାର କରିପାରିବୁ ନା କିଛି କରିପାରିବୁ। ସେଥିପାଇଁ ଆମେ କହିବା କଥା କି 10,000 ଯଦି ଗୋଟେ କିସ୍ତିରେ ଦେଇଥାନ୍ତେ ତାହେଲେ ଆମେ କିଛି ଉପକୃତ ହେଇଥାନ୍ତୁ। ଆଉ ସେ ଗୋଟେ ଥରେ ଦଉଛନ୍ତି 5000 ଲେଖା, ସେଥିରେ ଆମେ ତ ଉପକୃତ ହେଇପାରିବୁନୁ। ତେଣୁ ସରକାରଙ୍କୁ ଜଣେଇବାକୁ ବାଧ୍ୟ ହଉଛୁ। ଆଉ
ନାଇଁ, ପ୍ରଥମେ କହିଥିଲେ ଯେ 50,000 ମିଳିବ, ସେ 50,000 ଏକାଥରେ ମିଳିବ କି ବର୍ଷକୁ ଥରେ ମିଳିବ ଏକଥା କୁହାଯାଇନଥିଲା, ପୁଣି ପରିବର୍ତ୍ତନ କରାଯାଇ କହିଲା।
ନା।
ଆଉ ଗୋଟେ କଥା ମଧ୍ୟ ମା ମାନଙ୍କୁ କୁହାଗଲା, କେଉଁ କେଉଁ ମହିଳା ପାଇବେ ପରିବାରର, ସିଏ ଗୋଟେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଥିଲା। ଏବେ ନିୟମ କରାଗଲା 21 ବର୍ଷରୁ 60 ବର୍ଷ ଭିତରେ ମିଳିବ। ତେଣୁ ଆପଣ ଏଇ ଯୋଉ 21 ବର୍ଷରୁ 60 ବର୍ଷ ଭିତରେ ମିଳିବ, କଣ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି ତା ଭିତରେ,
ଆଉ ଆମକୁ ଅସୁବିଧା ହଉନି?
କଣ ଅସୁବିଧା ସମସ୍ୟା?
ସବୁଥର ଅସୁବିଧା ହଉଛି। ଆମେ ଏକାଥରେ ପାଇଥିଲେ ଗୋଟିଏ କାମରେ ଲଗେଇ ପାରିଥାନ୍ତୁ।
ଏବେ ଯୋଉ ଅଳ୍ପ ଅଳ୍ପ ଆମକୁ ଦେବେ କହୁଚିନି 10,000 5,000 ଲେଖା, ଆମକୁ ଆମ ଇଆଡ଼େ ସିଆଡ଼େ ସବୁ ଖର୍ଚ୍ଚ ହେଇଯିବ ନା। ଆଉ ଏକାବେଳେ ଦେଇଥିଲେ ଆମେ ଯେକୌଣସି କାମରେ ଲଗେଇ ପାରିଥାନ୍ତୁ। ଆମେ
ତ ମିଳିବ, ପଇସା ତ ମିଳିବ ଆପଣଙ୍କୁ।
ସେ ଏକାଥରେ ମିଳିଲେ ଆମେ ଯେକୌଣସି କାମ ଗୋଟା କରିପାରିବୁ, ମଣ୍ଡଳ ଲୋକ ଅଛି ସମସ୍ତେ। ଆଉ
ହଁ, ଆପଣଙ୍କୁ 10,000 ଲେଖା ମିଳିବ, ପ୍ରତି ବର୍ଷକୁ 10,000 ପାଇବେ ଆପଣ, ଦୁଇଟି କିସ୍ତିରେ 10,000 ପାଇବେ। ସମସ୍ୟା କଣ ରହିଛି?
ଆମେ କୋଉ କାମରେ ଲଗେଇ ପାରିବୁନି, କୌଣସି କାମ କରିପାରିବୁନି। 10,000 ଆଇଲେ, 10,000 ଆଇଲେ ଆମେ କୌଣସି କାମରେ ଲଗେଇ ପାରିବୁ। ଏବେ 50,000 ଆଇଲେ ଆମେ ଯେକୌଣସି କାମ ଗୋଟା କରିପାରିବୁ। ଆମେ ତ ଆଉ 10,000 ଲେଖା ଆଇଲେ ଆମେ ତ କୌଣସି କାମରେ କରିପାରିବୁନି ନା।
କିନ୍ତୁ ନିର୍ବାଚନ ପୂର୍ବରୁ କହିଥିଲେ 50,000 ଦିଆଯିବ, 50,000 ଏକାଥରେ ମିଳିବ କି ପ୍ରତି ବର୍ଷ କଥା କହିନଥିଲେ, କିନ୍ତୁ ଏବେ ପରିବର୍ତ୍ତନ କରାଯାଇଛି।
ନା।
ଯଦି 10,000 ଟଙ୍କା ମିଳୁଛି, ଏହା କଣ ଆପଣଙ୍କ କାମରେ ଲାଗିବନି?
ନା, ମିଳିବାଟା ହିଁ କିଛି ନାହିଁ, ଆସିବ କିନ୍ତୁ ଯଥା କାର୍ଯ୍ୟରେ ଲାଗିପାରିବନି। ଆମର ଯୋଉ 5,000 ଲେଖା ଥରକୁ ଥରେ 5,000 ଦେବେ, ସେ 5,000 ଆମେ ତ ଆଣିଲେ ଆଡେ ଘର ଖର୍ଚ୍ଚ କରିଦେଇଥିବୁ, କିଛି ଗୋଟେ ଅସୁବିଧା ପଡିଲା ଆମେ ତା ଦେହରେ ଇଏ କରିଦେଲୁ, ଆଉ 5,000 କିଛି ମୂଲ୍ୟ ଆମ ପାଇଁ ରହିପାରୁନି।
ଯାହା ଶୁଣୁଥିଲେ ପରେ ମହିଳା ମାନଙ୍କର କହିବା କଥା, ଏଇ ଯୋଉ ପଇସା ମିଳିବ ଯଦି ଏକାଥରେ ମିଳିଥାନ୍ତା ସେମାନଙ୍କୁ, ଯେହେତୁ ଗୋଟେ କୌଣସି ଗୋଟେ ଷ୍ଟାର୍ଟଅପ୍ ବିଜନେସ କରିପାରିଥାନ୍ତା, ଏଇ ଯୋଉ ଛୋଟ ମୋଟ ପଇସା ଦୁଇଟା କିସ୍ତିରେ ଆସିବ, ଅନ୍ୟାନ୍ୟ ଖର୍ଚ୍ଚ ହେଇଯିବ, ମହିଳା ମାନଙ୍କର କିଛି କାମରେ ଆସିବ ନାହିଁ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଏଇ ଯେଉଁ ଘୋଷଣା କରାଯାଇଥିଲା ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରିଥିଲା ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ, କିନ୍ତୁ ସଂକଳ୍ପ ପତ୍ରରେ ତାଙ୍କର ଯେଉଁ ଆସିଲା ଇସ୍ତାହାର ପତ୍ର, ସେଥିରେ କହି ଲେଖିଲେ ଯେ 2 ବର୍ଷରେ 50,000 ଦେବୁ, ମାନେ ବର୍ଷକୁ 25,000, 2 ବର୍ଷରେ 50,000 ମିଳିବ। କିନ୍ତୁ ଯେତେବେଳେ ନିର୍ବାଚନ ଜିତିଛନ୍ତି ଏବଂ ଏବେ ଯେତେବେଳେ ତାର ସବୁ ବାହାରୁଛି, ଏବେ କହୁଛନ୍ତି ବର୍ଷକୁ 2ଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବୁ। ତେଣୁକରି ଯେତେବେଳେ ବର୍ଷକୁ 2ଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବୁ, ତ ଯେତେବେଳେ ବର୍ଷକୁ 2ଟି କିସ୍ତି ହେଉଛି 5,000 ଟଙ୍କା ବର୍ଷକୁ ମିଳୁଛି ଏବଂ 2 ବର୍ଷରେ 10,000 ଏବଂ 5 ବର୍ଷରେ 50,000 ଟଙ୍କା ମିଳୁଛି। ଯେଉଁ ଆପଣ ଅଛନ୍ତି କେନ୍ଦ୍ରାପଡ଼ାରେ, ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯେତେବେଳେ ଗୋଟେ ବଡ଼ ସଂଖ୍ୟକ ପଇସା ଜଣଙ୍କ ପାଖକୁ ଆସେ ତ ସିଏ ଗୋଟେ ଯେକୌଣସି ଗୋଟେ କାମରେ ତାକୁ ଲଗାଏ, ଯାହାକି ଆପଣଙ୍କର ଗ୍ରାମାଞ୍ଚଳରେ ଯେଉଁ ମହିଳାମାନଙ୍କର ସମସ୍ୟା ଥାଏ, କିଏ ସିଲେଇ ମେସିନ୍ କିଣିବ, କିଏ ଝିଅ ବାହାଘରେ ତାକୁ ଲଗେଇ ପାରିବ, କି କିଏ ଛୋଟ ବଡ଼ ବିଜନେସ୍ରେ ଯେଉଁମାନେ ଗାଁ ଗହଳିରେ ଯେଉଁମାନେ ବିଜନେସ୍ କରୁଛନ୍ତି, କି ସ୍ୱୟଂ ସହାୟକ ଗୋଷ୍ଠୀରେ କିଏ ତାକୁ ଇନଭେଷ୍ଟମେଣ୍ଟ କରିପାରିବ, ଏଇସବୁ ବିଭିନ୍ନ ପ୍ରକାର ପ୍ରସଙ୍ଗ ଥାଏ। କିନ୍ତୁ ଯେତେବେଳେ ସରକାର ତାକୁ ଛୋଟ ଛୋଟ ଆକାରରେ ଦେବେ, ତେଣୁକରି ସେ କୌଣସି କାମରେ ଲାଗିବନି, ଯାହାକି ସେ ମହିଳାମାନେ ତାକୁ କହୁଛନ୍ତି ଯେ ଆମର ଏଥିରେ କୌଣସି କାମ ଲାଗିବନି, ଏ ଅଳ୍ପ ସଂଖ୍ୟକ ପଇସା ଆସିଲେ ଖର୍ଚ୍ଚ ହେଇଯିବ, ଆମେ ତାକୁ କୌଣସି କାମରେ ଲଗେଇ ପାରିବନି। ପ୍ରକୃତରେ ଏ ବିଷୟରେ ସରକାରଙ୍କୁ ପୁଣି ଥରେ ଚିନ୍ତା କରିବା ଦରକାର। ପ୍ରଶାନ୍ତ,
ନିଶ୍ଚିତ କହି ରଖିବାକୁ ଚାହିଁବି, ଯେତେବେଳେ ନିର୍ବାଚନକୁ ଆସିଲା ବିଜେପି ସରକାର, ତାଙ୍କ ଇସ୍ତାହାରରେ କରିଥିଲେ 2 ବର୍ଷ ଭିତରେ ଆପଣଙ୍କୁ 50,000 ଟଙ୍କା ମିଳିବ, ଅର୍ଥାତ୍ 25,000 ଲେଖା ଗୋଟିଏ କିସ୍ତିରେ ମିଳିବ। କିନ୍ତୁ ଏବେ ତାହା ପରିବର୍ତ୍ତନ କରାଯାଇ ବର୍ଷକୁ ଦୁଇଟି କିସ୍ତି କରାଗଲା, ଆହୁରି କମ କରାଗଲା, ଯୋଉଠି 5 5 10,000 କରି ମିଳିବ। ଯଦି ଏଭଳି ଏମିତି ସରକାର ପଇସା ଦିଅନ୍ତି, ଏ କୋଉ ଆପଣଙ୍କ କିଛି ସହାୟତା କାମରେ ଆସିବ? ଆପଣ ଯଦି ଚିନ୍ତା କରୁଥିବେ ଝିଅ ବାହାଘର କରିବା ପାଇଁ କି ଛୋଟ ବିଜନେସ କରିବା ପାଇଁ, ଏ ତ ହେଇପାରିବନି। ତେଣୁ ଏ ଯୋଉ ପରିବର୍ତ୍ତନ ପରେ ଏଇଟା କେତେ ସହାୟତା ହବ ଆପଣଙ୍କୁ?
5-5 ହଜାର ଟଙ୍କା ଦେଲେ ଆମେ କିଛି ତ କରିପାରିବୁନି, କେବଳ ଦହିବରା ଆଉ ଗୁପଚୁପ ବେପାର ବ୍ୟତୀତ ଅନ୍ୟ କିଛି କରିପାରିବୁ ନାହିଁ। ଆଉ ଯଦି ଅଧିକା ଦିଅନ୍ତି ଆମେ ବଡ଼ ବିଜନେସ୍ କରିପାରିବୁ କି ପୁରୁଷମାନଙ୍କ ଉପରେ ନିର୍ଭରଶୀଳ ହେଇପାରିବୁନି, ନିଜ ଗୋଡ଼ରେ ଠିଆ ହେଇପାରିବୁ। ଆଉ ଯଦି ଏକକାଳୀନ ଦିଅନ୍ତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତି।
ରଖିବେ ସରକାର ନିବେଦନ ରଖିବେ, ସରକାରଙ୍କୁ ଦାବି ଜଣେଇବେ ନାଇଁ ଏ ପଇସାଟାକୁ ଏକକାଳୀନ ଏକାଥରେ ମିଳୁ, ଯାହାକି ଆପଣଙ୍କର ଫଳପ୍ରଦ ହବ, ଆପଣ କୌଣସି କାମ ବିଜନେସ ଚାହୁଁଥିବେ କରିପାରିବେ।
ଆମକୁ ଯଦି ଏକକାଳୀନ ଦେଇପାରନ୍ତି ତାହେଲେ ଆମେ ବହୁତ ଉପକୃତ ହେଇପାରନ୍ତୁ।
ଆପଣ କହିବେ ଏଇ ଯୋଉ ପଇସା ଯୋଉ କିସ୍ତି ଅନୁସାରେ ଆସୁଛି ଅଳ୍ପ 5 5 10 ମାତ୍ର କିସ୍ତିରେ ଆସିବ, ଫଳପ୍ରଦ ହବ କାହିଁକି
କାହିଁକିନା ଯେତିକି ଆପଣ ଦବା ପାଇଁ ସେ ଚେଷ୍ଟା କରୁଛନ୍ତି, ଆମେ ସେତିକିରେ ଉପକୃତ ହେଇପାରିବୁନି। ଆମକୁ ଏକକାଳୀନ ଦେଇଥିଲେ ଆମେ ତାର ଗୋଟେ ବିଜନେସ୍
10,000 ମିଳୁଛି ପ୍ରତି ବର୍ଷରେ?
ହେଇପାରିବନି, କାହିଁକିନା ଆଜି ଧର ଗୋଟେ ଝିଅ ନିମନ୍ତ କରିବୁ କି ଆଜି ଗୋଟେ ଘର କରିବାକୁ ଚାହିଁବୁ, ଆମେ ତ କରିପାରିବୁନି। ସେଥିପାଇଁ ଆମେ ଚାହୁଁଛୁ।
ଶୁଣୁଥିଲେ ଯାହା ମହିଳାମାନଙ୍କ କହିବା କଥା, ଏଇ ଯୋଉ 5 5 ହଜାର ଦୁଇଟି କିସ୍ତି ଦେବେ କୌଣସି କାମରେ ଲାଗିବନି, କାହିଁକି ସେମାନଙ୍କର ଯୋଉ ଆଶା ଥିଲା ଯେ ଏକକାଳୀନ 50,000 ଟଙ୍କା ଆସେ କିମ୍ବା 2 ବର୍ଷ ଭିତରେ ଦୁଇଟି କିସ୍ତି ଆସେ, ହୁଏତ ସେମାନଙ୍କର ବିବାହ ବ୍ରତ ହଉ, ଘର କରିବାର ହଉ, ଯେକୌଣସି ବିଜନେସ୍ ଭାବରେ ସହାୟତା ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେତିକି ପଇସା ଏପରେ ଅସନ୍ତୁଷ୍ଟ ଅଛନ୍ତି, ତାହା ମଧ୍ୟ ତାଙ୍କ କୌଣସି କାମରେ ଲାଗିବନି। ଏବଂ ସେ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଏହାକୁ ପୁଣି ପରିବର୍ତ୍ତନ କରାଯାଇକି ଯାହା କହିଥିଲେ ବର୍ଷକୁ ଦେବେ ଯୋଉ 50,000 ଟଙ୍କାକୁ 5 ବର୍ଷ ଦବା କଥା, ଯଦି ଏକକାଳୀନ ଦିଅନ୍ତେ ତାହେଲେ ତାଙ୍କ ସହାୟତା ହୁଅନ୍ତା।
ନିଶ୍ଚୟ ଧନ୍ୟବାଦ। ମୋ ସହିତ ଥିଲେ ପ୍ରଶାନ୍ତ ନାୟକ, ଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି, ସମସ୍ତ ସୂଚନା ଦେଉଥିଲେ ଗ୍ରାଉଣ୍ଡ ଜିରୋରୁ ଏବଂ ମହିଳାମାନେ ଦେଉଥିଲେ ତାଙ୍କର ସୂଚନା କ'ଣ ସରକାରଙ୍କୁ ନିୟମ ପରିବର୍ତ୍ତନ କରିବା ଦରକାର ଯାହାଫଳରେ ସେମାନେ ଉପକୃତ ହୋଇଯିବେ। କାରଣ ଯଦି ଅଳ୍ପ ସଂଖ୍ୟକ ଟଙ୍କାକୁ ସେ ସହଯୋଗ ଆକାର ଦେଉଛନ୍ତି, ସରକାର ଦେଉଛନ୍ତି, ତ ତାହା କାମକୁ ଲାଗିବନି, ଖର୍ଚ୍ଚ ହୋଇଯାଇପାରେ। କିନ୍ତୁ ଯଦି ତାକୁ ଏକକାଳୀନ କିମ୍ବା ଦୁଇଟି କିସ୍ତିରେ ଦିଆଯାଏ ତାହେଲେ ସେମାନଙ୍କର ଯେଉଁ ଯୋଜନା ଅଛି, ଯାହା ଗ୍ରାମାଞ୍ଚଳ ମହିଳାଙ୍କର ଗୋଟେ ଅତି ଦରକାର ଥାଏ, ସେ ତାହାକୁ ଉପଯୋଗ କରିପାରିବେ। ଏ ବିଷୟରେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଧନ୍ୟବାଦ ପ୍ରଶାନ୍ତ ନାୟକ। ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନା ବିରୋଧୀ ଏ ସୁଭଦ୍ରା ଯୋଜନାକୁ ସମାଲୋଚନା କରୁଛନ୍ତି, ସରକାରଙ୍କୁ ଘେରୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ଏ ବିଷୟରେ ଆଲୋଚନା ଚାଲିଛି। କିନ୍ତୁ ଅନ୍ୟପଟେ 22 ଅଗଷ୍ଟ 2024ରେ ଲୋକସଭା ଭବନରେ ଆୟୋଜିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ଯୋଜନାର ବ୍ୟୟବରାଦ ଉପରେ ସ୍ପଷ୍ଟ କରାଯାଇଛି। 2024ରୁ 25 ଆରମ୍ଭ ହୋଇ ଏହା 2028-29 ବର୍ଷ ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଚାଲୁ ରହିବ ଏବଂ ଏଥିରେ ଯେଉଁମାନେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ଯେଉଁ ମହିଳାମାନେ 21ରୁ 60 ବର୍ଷର ଯେଉଁ ମହିଳାମାନେ ଏଥିରେ ସାମିଲ ହୋଇପାରିବେ ଏବଂ ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର ଅଛନ୍ତି, ଯେଉଁମାନେ ଦରିଦ୍ର ଅଛନ୍ତି, ସେମାନେ ଏହାର ସୁବିଧା ନେଇପାରିବେ। ଏବଂ ଯେଉଁମାନେ ଏ ଗାଇଡ଼ଲାଇନ୍କୁ ଓଭରଲୁକ୍ କରିବେ କିମ୍ବା କୌଣସି ତାକୁ ଚଞ୍ଚକତା ସୃଷ୍ଟି କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ଏବଂ ଯେଉଁ ମହିଳା ଏଥିରେ ସାମିଲ, ଏହି ଯୋଜନାରେ ସାମିଲ ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯଦି ମୃତ୍ୟୁ ହେଉଛି, ସେ ଯୋଜନାର ଯେଉଁ ଯୋଜନା ସେ ସେଠି ତାଙ୍କୁ ଆଉ ଦିଆଯାଇପାରିବନି, ଯେହେତୁ ତାଙ୍କର ମୃତ୍ୟୁ ଘଟୁଛି। ତେଣୁକରି ଏଭଳି ଏକ ଯୋଜନା ଯେତେବେଳେ ରାଜ୍ୟ ସରକାର ଚିନ୍ତା ଗୋଟେ ନେଇଛନ୍ତି, ମନକୁ ନେଇଛନ୍ତି ଏବଂ ଯାହା ନିର୍ବାଚନ ପୂର୍ବରୁ ଯେତେବେଳେ ଥିଲେ ଯେ ଆମେ ଜିତିଲେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସଂକଳ୍ପ ପତ୍ରରେ ଲେଖିଲେ ଯେ 2 ବର୍ଷରେ 50,000 ଦେବୁ, ଅର୍ଥାତ୍ ବାର୍ଷିକ 25,000 ଟଙ୍କା ଏବଂ ଅନ୍ୟ ଏକ 25,000 ହେଲେ 2 ବର୍ଷରେ 50,000 ଟଙ୍କା ଦିଆ ବୋଲି ସଂକଳ୍ପ ପତ୍ରରେ ଉଲ୍ଲେଖ କରିଥିଲେ। ଯେତେବେଳେ ସରକାରକୁ ଆସିଛି ବିଜେପି, ବର୍ଷକୁ ଦୁଇଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବୁ ବୋଲି ସ୍ପଷ୍ଟ କରୁଛି, ଯାହାକୁ ନେଇ ରାଜନୀତି ଜୋର ଧରୁଛି ଏବଂ ବିରୋଧୀ ସମାଲୋଚନା କରୁଛନ୍ତି। କାରଣ ନିର୍ବାଚନ ପୂର୍ବରୁ ଗୋଟିଏ କଥା, ସଂକଳ୍ପ ପତ୍ରରେ ଗୋଟିଏ କଥା ଏବଂ ଯେତେବେଳେ ସରକାରକୁ ଆସିଛନ୍ତି ଆଉ ଗୋଟିଏ କଥା। ତେଣୁ ଇଏ ମହିଳାଙ୍କ ଯେଉଁ ମାନସିକତାକୁ, ମହିଳାଙ୍କୁ ଠକୁଛନ୍ତି ଏବଂ ମାନସିକତାକୁ ପ୍ରଭାବିତ କରୁଛନ୍ତି ବୋଲି ବିରୋଧୀ କହୁଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପ୍ରତାରିତ କରାଯାଉଛି ବୋଲି ବିରୋଧୀ କହିଛନ୍ତି। ସୁଭଦ୍ରା ହେଉଛି ଘରଭଙ୍ଗା ଯୋଜନା, ଯାହାକି ବିଜେଡି ପ୍ରଶ୍ନ ଉଠାଇଛି। ଏବଂ ଗୋଟେ ପଟେ କହିବାକୁ ଗଲେ ଏ ଯେଉଁ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ନିଶ୍ଚିତ ଭାବେ ତାକୁ ସରକାର ମଧ୍ୟ ଅନୁସନ୍ଧାନ କରିବା ଦରକାର, ତାକୁ ଯାଞ୍ଚ କରିବା ଦରକାର ଯେ ଏ ଯୋଜନାରେ କ'ଣ ତ୍ରୁଟି ରହୁଛି, କ'ଣ ଆଗକୁ କ'ଣ କଲେ ଯେ ଗୋଟେ ଭଲ ଯୋଜନା ରୂପରେଖ ନେଇପାରିବ, ସେ ବିଷୟରେ ମଧ୍ୟ ଚିନ୍ତା କରିବା ଦରକାର। ତେଣୁକରି ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ସୁଭଦ୍ରା ଯୋଜନାକୁ ନେଇ ରାଜନୀତି ସରଗରମ ହେଉଛି, ବିରୋଧୀ ସରକାରଙ୍କୁ ଘେରୁଛନ୍ତି ଏବଂ ନିର୍ବାଚନ ପୂର୍ବରୁ ସରକାର ଯେଉଁ କଥା କହିଥିଲେ ସୁଭଦ୍ରା ଯୋଜନାକୁ ନେଇ ତାକୁ ପାଳନ କରୁନାହାନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରୁଛି। ତ ପ୍ରକୃତରେ ଏ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ଗୋଟେ କଥା, ତାପରେ ସଂକଳ୍ପ ପତ୍ରରେ ଆଉ ଗୋଟେ କଥା ଏବଂ ଏବେ କହୁଛନ୍ତି ବର୍ଷକୁ ଦୁଇଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବେ ବୋଲି ପ୍ରକାଶ କରୁଛନ୍ତି, ଯାହାକୁ ନେଇକି ମଧ୍ୟ ଗ୍ରାମାଞ୍ଚଳ ଯେଉଁ ମହିଳାମାନେ ରହିଲେ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଏତେ ଅଳ୍ପ ସଂଖ୍ୟକ ଟଙ୍କା ଯଦି ଆମ ପାଖକୁ ଆସେ, ଏହାକୁ ଆମେ ସଠିକ୍ ଉପାୟରେ ବିନିଯୋଗ କରିପାରିବୁନି, ଆମ ଟଙ୍କା ଖର୍ଚ୍ଚ ହୋଇଯିବ, କୌଣସି କାମରେ ଲାଗିବନି। ପ୍ରକୃତରେ ଏ ଯୋଜନାକୁ ନେଇକି କିଛି ଆଉ ଟିକେ ମନିଟରିଂ କରିବା ଦରକାର ଥିଲା ଏବଂ ଆଉ ଟିକେ ଠିକ୍ ପଦକ୍ଷେପ ନେବାର ଥିଲା, ଜରୁରୀ କି? ଶୀତ ଛୋଟରାୟ,
ଦେଖନ୍ତୁ ପରେଶ, କୌଣସି ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦଉଛନ୍ତି ବା ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ର ମାଧ୍ୟମରେ ଯାହା ହଁ, ଶୁଣିପାରୁଛି।
ଶୀତ ଛୋଟରାୟ ମୋ କଥା ଶୁଣିପାରୁଛନ୍ତି?
ହ୍ୟାଲୋ, ହ୍ୟାଲୋ,
ଶୀତ ଛୋଟରାୟ ମୋ କଥା ଶୁଣିପାରୁଛନ୍ତି?
ହଁ ହଁ, ଶୁଭୁଛି।
ହଁ, କୁହନ୍ତୁ, କିଭଳି ଦେଖୁଛନ୍ତି ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଗୋଟେ ପଲିଟିକାଲ?
ନାଇଁ, ଦେଖନ୍ତୁ, କୌଣସି ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦିଅନ୍ତି, ସେ ନିର୍ବାଚନ ପ୍ରଚାର ବେଳେ, ପବ୍ଲିକ ମିଟିଂରେ, ସାଧାରଣ ସଭାରେ କିମ୍ବା ସଂକଳ୍ପ ପତ୍ର, ମାନିଫେଷ୍ଟୋ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଲୋକ ଚାହାନ୍ତି ଏବଂ ସାଧାରଣ ଭୋଟର ଗୋଟେ ସେଇଟା ନେଇକିରି ଗୋଟେ ଆଶା କରିକିରି ସେ ଦଳକୁ ବା ସେଇ ସରକାରକୁ ଆଣନ୍ତି।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଦେଖିବେ, ବିଜେପି ସ୍ପଷ୍ଟ ଭାବେ ତାଙ୍କ ସଂକଳ୍ପ ପତ୍ରରେ ପ୍ରତ୍ୟେକ ଏଭ୍ରି ଓମେନ ବୋଲି ଲେଖିଛନ୍ତି, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖେ ସୁଭଦ୍ରା ଯୋଜନା ଦିଆଯିବ। ତା ସାଙ୍ଗରେ ପ୍ରଥମ 2 ବର୍ଷ ଭିତରେ ଏନକେସ୍ କରିବେ ବୋଲି ଦିଆଯାଇଛି।
ଆଜ୍ଞା
କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କଲେ ଯେ ପ୍ରଥମ ବର୍ଷ 5,000 ଲେଖେ ଦିଥର ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦିଆଯିବ, ଦ୍ୱିତୀୟ ବର୍ଷରେ ସେମିତି 5 ବର୍ଷରେ ଦିଆଯିବ।
ଆଜ୍ଞା ହୁଁ
ଜଣେ ମହିଳା ସେ ଯୋଉ କାଳିଆ ଯୋଜନା ଭଳିଆ ପ୍ରଥମେ 10,000, ତାପରେ 4,000 ଲେଖେ, ସେ ସେଥିରେ କଣ କରିବେ? ଏଇଟା କି କାମରେ ଆସିବ?
ଆଜ୍ଞା
ଏଇଟା ମିଠା ମାନେ କିଣିକିରି ଖାଇବା ଛଡା ଆଉ କିଛି ଇଏ ନାହିଁ।
ଆଜ୍ଞା
ତେଣୁ ଏଟ୍ ଏ ଟାଇମ୍ ଯଦି ମହିଳାଟେ 50,000 ଟଙ୍କା ପାଇଥାନ୍ତା, ତାହେଲେ ସେଥିରେ ସେ ଦୋକାନ କରିଥାନ୍ତେ କି ବ୍ୟବସାୟ କରିଥାନ୍ତେ କି ତାଙ୍କର ମାନେ ଏଗ୍ରିକଲଚର ଇଏରେ ପାଇଁ ଲଗେଇଥାନ୍ତେ କି ଜଙ୍ଗଲଜାତ ଦ୍ରବ୍ୟ ପ୍ରୋସେସିଂ ଲଗେଇଥାନ୍ତେ କି ବିକ୍ରି ବକଟା କରିଥାନ୍ତେ କି ଯେକୌଣସି ବିଜନେସ, ଛୋଟଖାଟ ବିଜନେସରେ ଲଗେଇ ପାରିଥାନ୍ତେ, ତାର ରିଟର୍ନ ତାଙ୍କୁ ମିଳିଥାନ୍ତା।
ହୁଁ ଆଜ୍ଞା
ସେଟା ଆତ୍ମନିର୍ଭରଶୀଳତା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଥାନ୍ତା।
ହୁଁ
50,000 ଆତ୍ମନିର୍ଭରଶୀଳ ଜଣେ ହେଇପାରିବନି, କିନ୍ତୁ ଗୋଟେ ସୁଯୋଗ ସୃଷ୍ଟି କରିପାରିଥାନ୍ତା।
ଆଜ୍ଞା
ଛୋଟ ଦୋକାନଟେ ଗାଁ ଗହଳିରେ କଲେ ବି ବହୁତ ମାନେ ଚଳିବ ଗୋଟେ ଛୋଟ ପରିବାର।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସରକାର ଏଭଳି ଯୋଉ ବ୍ୟବସ୍ଥା କଲେ, ଏଇଟା ନିଶ୍ଚିତ ଭାବରେ ଏମାନେ ବହୁତ ମହିଳାଙ୍କ ଭିତରେ ଉଦ୍ବେଗ ରାଜ୍ୟ ସାରା ପ୍ରକାଶ ପାଇଛି। ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ତାପରେ ଗୋଟେ ତାର ମାର୍ଗଦର୍ଶିକା ବାହାର କରିଛନ୍ତି, କୋଉମାନେ ପାଇବେ, କୋଉମାନେ ପାଇବେନି, Aadhaar related date of birth, ତାପରେ 21 ବର୍ଷରୁ 60 ବର୍ଷ, ଏବଂ 60 ବର୍ଷ ଜଣେ ମହିଳା କଣ 60 ବର୍ଷ ହିଁ ବଞ୍ଚନ୍ତି ଓଡ଼ିଶାରେ?
ହୁଁ ହୁଁ
ଏଇଟା ଯଦି 70 ବର୍ଷ, 75 ବର୍ଷ କରାଯାଇ ପାରିଥାନ୍ତା କି 80 ବର୍ଷ ପର୍ଯ୍ୟନ୍ତ କରାଯାଇଥାନ୍ତା, ଯୋଉମାନେ ଅତ୍ୟନ୍ତ ବୃଦ୍ଧ ବୃଦ୍ଧା, ଯୋଉ ସମୟରେ ତାଙ୍କୁ ଏ ସହାୟତା ଦରକାର, ଯୋଉ ସମୟରେ ତାଙ୍କୁ ଏ ସହାୟତାଟା ଦରକାର, ଔଷଧ କିଣା କି ଖାଦ୍ୟପେୟ।
ଆଜ୍ଞା ସେମାନେ ବି ଉପକୃତ ହୋଇପାରିଥାନ୍ତେ। ଆଜ୍ଞା ଆଜ୍ଞା ହୁଁ
ଆଜିକାଲି ଜାଣିଛନ୍ତି, ପୁଅ ଝିଅ ବାପା ମାଙ୍କୁ ଆଉ ଅନେକ ପୁଅ ଝିଅ ପଚାରନ୍ତି, ସେମାନେ ଏକାକୀ ଜୀବନ ବିତାନ୍ତି।
ପଚାରୁନାହାନ୍ତି। ଆଜ୍ଞା ହୁଁ
ତେଣୁ ସେ ସମୟରେ ଏଇଟା ଗୋଟେ ତାଙ୍କର ସହାୟକ ହେଇଥାନ୍ତା, ଏଇଟା ଗୋଟେ ତାଙ୍କ ପାଇଁ ଭିଟାମିନ୍ ଭଳିଆ।
ଆଚ୍ଛା ଆଜ୍ଞା, ସେ ତ ଛୋଟରାୟ ଗୋଟେ ପ୍ରଶ୍ନ ରହିବ।
ତେଣୁ
ପୂର୍ବ ସରକାରରେ କାଳିଆ ଯୋଜନା ଥିଲା, ଯେଉଁମାନେ ଚାଷୀମାନେ ପାଉଥିଲେ ଏବଂ ଯେଉଁ ଏମାଉଣ୍ଟ ଥିଲା ସେମାନେ ଦୀର୍ଘ ମାନେ 5 ବର୍ଷ ପର୍ଯ୍ୟନ୍ତ ସିଏ କିଛି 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 ଦେଇକି ସେମାନେ ଗୋଟେ ଦେବାର ସୁବିଧା ଥିଲା। ଏବେ ମଧ୍ୟ ଯେଉଁ ସୁଭଦ୍ରା ଯୋଜନାରେ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଟଙ୍କା ସେ କିସ୍ତି ଆକାର ଦେବେ, ସିଏ ବି ଗୋଟେ ଅନୁରୂପ ଯୋଜନା। କିନ୍ତୁ ଗୋଟେ କଥା କହିବାକୁ ଗଲେ ଏଇ ଯେଉଁ ଅଳ୍ପ ସଂଖ୍ୟକ ଟଙ୍କା କେଉଁ ମହିଳାଙ୍କର କାମରେ ଆସିବନି, କାରଣ ସେମାନେ ଗୋଟେ ଛୋଟ ଛୋଟ ବ୍ୟବସାୟଟି ବି ଷ୍ଟାର୍ଟ କରିପାରିବେନି। ଯେଉଁ ଏଇ ଯେଉଁ 5 ବର୍ଷ ଯେଉଁ ଶୁଣନ୍ତୁ ମୋର, ଏଇ ଯେଉଁ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଅଳ୍ପ ଅଳ୍ପ କିସ୍ତି ଦେଇକି ଗୋଟେ ସରକାରଙ୍କ ସହିତ ବାନ୍ଧିକି ରଖିବା, ଇଏ ଗୋଟେ ମାନେ ଗୋଟେ ଚକ୍ରାନ୍ତ ଥାଇପାରେ କି?
କରିପାରିବେନି ଆପଣ। ଏଇଟା ହଉଛି ଷ୍ଟ୍ରାଟେଜି ଲୋକଙ୍କୁ ସାଙ୍ଗରେ ରଖିବା ପାଇଁ।
ଆଜ୍ଞା ଆଜ୍ଞା
କଥାଟା ହଉଛି, ଆପଣ ଏଥିରେ ଲୋକ, ଆପଣ ଓଡିଶାର କେତେ ପରସେଣ୍ଟ ମହିଳା ଏଥିରେ ପାଇବେ କହିଲେ?
ଆଜ୍ଞା
ଓଡିଶା ବଜେଟରେ 10,000 କୋଟି ଟଙ୍କା ଏଥିପାଇଁ ସାଙ୍କସନ କରାହେଇଛି।
ହୁଁ
10,000 କୋଟି ଟଙ୍କାରେ ଯଦି 50,000 ଯଦି ପୁରା ଦିଆଯାଏ ଗୋଟେ ବର୍ଷରେ, 20 ଲକ୍ଷ ଲୋକ ପାଉଛନ୍ତି।
ଆଜ୍ଞା
ସେଇଭଳି ଏଥର ବର୍ଷକରେ ଯୋଉ ସବୁ କ୍ରାଇଟେରିଆ କରିଛନ୍ତି, ସେ କ୍ରାଇଟେରିଆ ସମସ୍ତେ ଫିଟ୍ ହେବେ କି?
ହୁଁ
ମାସକୁ 1500 ଟଙ୍କା ଲେଖେ ଯିଏ ଭତ୍ତା ବା ବୃତ୍ତି, ଛାତ୍ର ବୃତ୍ତି, ଛାତ୍ରବୃତ୍ତି ପାଉଥିବେ ବା କି ଅନ୍ୟ କଣ ସୁବିଧା ପାଉଥିବେ, ବର୍ଷକୁ 18,000 ଟଙ୍କା, ତାହେଲେ ସେମାନେ ସେଥିରୁ ବଞ୍ଚିତ ହେବେ।
ଆଜ୍ଞା
ସେମାନଙ୍କୁ ବରଂ ଦେଇଥିଲେ, ଆଡ କରିଥିଲେ, ସେମାନେ ତାଙ୍କର ଆହୁରି ଟିକେ ଅର୍ଥନୀତିଟା ଆହୁରି ତ୍ୱରାନ୍ୱିତ ହେଇଥାନ୍ତା, ବ୍ୟବସ୍ଥିତ ହେଇଥାନ୍ତା।
ଆଜ୍ଞା ଆଜ୍ଞା
କଥାଟା ହଉଛି, ଆପଣ 5,000 ଟଙ୍କା ଗୋଟେ ଥର ଦେବେ, ସେ 5,000 ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ସେ ଯୋଉ ଘର ଭାର ଭଳିଆ ସେ ଗୋଟେ ଘରୋଇ କାର୍ଯ୍ୟରେ।
ଆଉ ମହିଳା ଦିବସରେ, ମହିଳା ଦିବସରେ।
ଆଜିକାଲି ଲୋକଙ୍କର ମାନେ ନିଡ୍ ଅଧିକ।
ଆଜ୍ଞା
ଗୋଟେ ସ୍ତ୍ରୀ ଲୋକ କି ଝିଅ ଯାଇକିରି ଶାଢୀ କିଣିବାକୁ ଯିବ ଦୋକାନରେ, ତାର ସେତିକିରେ ସରିଗଲା।
ଆଜ୍ଞା
କିନ୍ତୁ ଆଉ ତାକୁ ଅର୍ଥନୈତିକ ବା ସେ ଯୋଉ ଆମ ସଶକ୍ତିକରଣ କଥା କୁଆଡେ ଗଲା?
ଆଜ୍ଞା। କିନ୍ତୁ ଶୀତ ଛୋଟରାୟ ଯେତେବେଳେ ମାନେ ଏଇ ଯେଉଁ ପ୍ରସଙ୍ଗ ଉଠିଛି, ସୁଭଦ୍ରା ପ୍ରସଙ୍ଗ ଉଠିଛି, ସିଏ ସରକାର କହୁଛନ୍ତି ଇଏ ହେଉଛି ନାରୀ ସଶକ୍ତିକରଣ, ଏକ ଆମେ ଗୋଟେ ସହାୟକ, ମାନେ ଏଇ ଯେଉଁ ଟଙ୍କା ଦେବେ ଗୋଟେ ସଶକ୍ତିକରଣକୁ ସହାୟତା କରିବ, କିନ୍ତୁ ଯେତେବେଳେ
ତେଣୁ ଯାହା କହୁ ସଶକ୍ତିକରଣ କଣ? ସଶକ୍ତିକରଣ ଅର୍ଥ ସାମାଜିକ, ରାଜନୈତିକ, ଅର୍ଥନୈତିକ। ଆପଣ କୋଉଟା 5000 ଟଙ୍କା ଦେଇକିରି କି ସଶକ୍ତିକରଣ କରିବେ?
ଆଜ୍ଞା
6 ମାସକୁ ଥରେ, 6 ମାସରେ 5000 ପାଇବେ, ଆର 6 ମାସରେ ଆଉ 5000 ପାଇବେ।
ଆଜ୍ଞା ଆଜ୍ଞା
ସେଥିରେ କଣ ମାନେ ଯୋଉ ଦୋକାନକୁ ଗଲେ, ସପିଂ ମଲ୍ ଗଲେ, ଏତେ ଟାଇମ ସରିଯିବ ସେଠି।
ଆଜ୍ଞା ଆଜ୍ଞା, କିନ୍ତୁ ଗ୍ରାମା
ଆଜିକାଲି ଗୋଟେ ମହିଳାଟେ ଯଦି ଶାଢୀଟେ କିଣିବ, 5000ରେ କଣ କ୍ୱାଲିଟି ଶାଢୀଟେ ମିଳିପାରିବ କି?
ଆଜ୍ଞା ନା
ମାନେ ଯୋଉ କ୍ୟାଟେଗୋରୀର ମହିଳାଙ୍କୁ ଠିକ ଅଛି, ଗାଁ
ଆପଣମାନେ ସେ ତ ଛୋଟ, ଆପଣ ବି ଦେଖିବେ ଯଦି 2 ବର୍ଷ ଗୋଟେ ବର୍ଷରେ ଯେଉଁ ଆପଣଙ୍କ ରାକ୍ଷୀ ପୂର୍ଣ୍ଣମୀ କହୁଛନ୍ତି ଏବଂ ମହିଳା ଦିବସ କହୁଛନ୍ତି, ଗୋଟେ ରାକ୍ଷୀ ପୂର୍ଣ୍ଣମୀରେ 5000 ଏବଂ ମହିଳା ଦିବସରେ 5000 ଦେବେ। ତ ଏଇ ଯେଉଁ 5000 ଟଙ୍କା ଆପଣ ଯଦି ଗୋଟେ ବ୍ୟାଗ୍ ଧରିକି ଗୋଟେ ଗ୍ରୋସରୀ କିଣିବେ ବି 2000 2500 ଟଙ୍କାର ଗୋଟେ ଗ୍ରାମାଞ୍ଚଳରେ ମଧ୍ୟ।
ଆଜିକାଲି ଦରଦାମ ଯୋଉ ଭଳିଆ ବଢିଲାଣି, ଆଜିକାଲି ଦରଦାମ ଯୋଉ ରେଟରେ ବଢୁଛି, ଗୋଟେ ପିଲାର ସ୍କୁଲ ଫିଜ ବି ହେଇପାରିବ କି?
ଆଜ୍ଞା ଆଜ୍ଞା
ଆଡମିସନ ଫିଜ ହେଇପାରିବ କି?
ଆଜ୍ଞା
ଆପଣ ଗୋଟେ ସର୍ବନିମ୍ନ ବ୍ୟବସ୍ଥା କରିବା କଥା ଥିଲା।
ହୁଁ
5000 ଟଙ୍କା 10, ଆପଣ ଗୋଟେ ବର୍ଷରେ ଯଦି 50,000 ଦେଇଥାନ୍ତେ ଅଲଗା କଥା।
ହୁଁ
ଆପଣ 5 ବର୍ଷରେ 50,000 କଣ? ଏଇଟା ଗୋଟେ ଯୋଉ ରିଲିଫ ବାଣ୍ଟିଲା ଭଳିଆ ହବ।
ଆଜ୍ଞା
ତେଣୁ ମାନେ ଗୋଟେ କଥା, ଯଦି ପ୍ରକୃତରେ ମହିଳା ସଶକ୍ତିକରଣ କରିବାକୁ ଚାହୁଁଛନ୍ତି, ଫେଜ୍ ବାଇ ଫେଜ୍ ଗୋଟେ ଥର 50,000 ଦେଲେ, ତାପରେ ବ୍ୟାଙ୍କ ଲିଙ୍କେଜ କଲେ, ସିଏ କିଛି ଲୋନ ଆଣିଲେ କି କଣ କଲେ, ଲକ୍ଷେ ଦେଢ। ଆପଣ ଯେକୌଣସି ଛୋଟ ଦୋକାନଟା ଖୋଲିଲେ ବି ଆଜିକାଲି 2-3 ଲକ୍ଷ ଟଙ୍କା ଦରକାର।
ଆଜ୍ଞା
5000 କି ସଶକ୍ତିକରଣ କରିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, କିନ୍ତୁ ସେ ତ ଛୋଟରାୟ ଯେତେବେଳେ ସଂକଳ୍ପ ପତ୍ରରେ ଲେଖିଲେ ଯେ 2 ବର୍ଷରେ ଆମେ ଦେବୁ 50,000 ଦେବୁ, 2 ବର୍ଷରେ ମାନେ ବର୍ଷକୁ 25,000।
ଆପଣ ଗୋଟେ 2 ବର୍ଷ 50,000 ସବୁ ମହିଳା, ଏଭ୍ରି ଓମେନ୍।
ଆଜ୍ଞା
ଆପଣ ଭୋଟ ବେଳେ କହିଲେନି ଆମେ ସିଲେକ୍ଟେଡ ମହିଳାଙ୍କୁ ଦେବୁ ବୋଲି?
ହୁଁ
ଆପଣ ସରକାର ଆଜି ଥାନ୍ତେ କି ସେଥିରେ?
ଆଜ୍ଞା
ଆପଣ ଯଦି ସେତେବେଳେ ଭୋଟ ପାଇଁ କହିବେ ଏଭ୍ରି, ତାଙ୍କ ସଂକଳ୍ପ ପତ୍ର ଲେଖିଛନ୍ତି ଏଭ୍ରି ଓମେନ୍, ଏଭ୍ରି ଓମେନ୍ ହେଲେ ଆଉ ଥରେ କ୍ୟାଟେଗୋରୀ କାହିଁକି ଆସିଲା?
ଆଜ୍ଞା, ତାପରେ ଆପଣ 21 ବର୍ଷରୁ 60 ବର୍ଷ ଆସିଲା, ଯେଉଁ ଗାଇଡ଼ଲାଇନରେ ଯେଉଁ ସବୁ ନିୟମ ଜାରି କଲେ ସେଥିରେ ବି ଅଧିକାଂଶ ମହିଳା ବାଦ ପଡ଼ିଗଲେ। ତେଣୁକରି ଅତି ମିନିମମ୍ ମହିଳା, ଅତି ଛୋଟ ସଂଖ୍ୟକ ମହିଳା ଏ ସୁବିଧା ପାଇପାରିବେ। କିନ୍ତୁ ଗୋଟେ ପ୍ରଶ୍ନ ଶୀତ
ସେତିକି ବି, ସେତିକିରେ ବହୁତ କାରସାଦି ଅଛି। ସେତିକିରେ ବି ସମସ୍ତେ ପାଇବେ ବୋଲି ଯୋଗ୍ୟ କିଛି ନାହିଁ। ଯୋଉ ଯୋଗ୍ୟତା ମାନଦଣ୍ଡ କରିଛନ୍ତି, କୋଉ ଭଳିଆ ମହିଳା ସେଥିରେ ପାଇବେ, କଣ ପାଇବେ, ସେଇଟା ନେଇକି ଅନେକ ସନ୍ଦେହ ସୃଷ୍ଟି ହଉଛି।
ଆଜ୍ଞା, କିନ୍ତୁ ଶୀତ ଛୋଟରାୟ ଯଦି ସରକାର ଏକକାଳୀନ ଯଦି 50,000 ଟଙ୍କା ଦିଅନ୍ତେ ତାହେଲେ ଅସୁବିଧା କ'ଣ ହୁଅନ୍ତା? କ'ଣ ଅସୁବିଧା ରହିଛି ଯେ ଦେଇପାରୁନାହାନ୍ତି?
ନାଇଁ, ଶୁଣନ୍ତୁ, ଏକକାଳୀନ 50,000 ଦେଇକିରି ଆପଣ ଗୋଟେ ମାର୍ଗଦର୍ଶିକା କରିଥାନ୍ତେ।
ଆଜ୍ଞା
ଆପଣ 50,000 କୌଣସି ଘରୋଇ କାମରେ ଲଗେଇବେନି, କେବଳ ଗୋଟେ ବିଜନେସ କାର୍ଯ୍ୟରେ ଲଗେଇବେ।
ହୁଁ ହୁଁ ହୁଁ
ସେଇଟା ଭେରିଫିକେସନ ହବ, ଗୋଟେ ଇନଷ୍ଟଲମେଣ୍ଟ ଦିଆଯିବ, ତାପରେ ଭେରିଫିକେସନ ପରେ ଆଉ ଗୋଟେ ଇନଷ୍ଟଲମେଣ୍ଟ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟ ସବୁରେ କରାହଉଛି।
ଆଜ୍ଞା
କିଛି ନାହିଁ, ଆପଣ ଫ୍ରି ବି ଭଳିଆ 5000 ଏଇ ତ ରାକ୍ଷୀ ପୂର୍ଣ୍ଣିମାରେ, ମହିଳା ଦିବସରେ ଦେଲେ କଣ ସେଥିରେ ମୂଲ୍ୟ ରହିବ?
ଆଜ୍ଞା,
ତେଣୁ ସେ ଲୋକଙ୍କୁ ସେମାନେ ଫେସ୍ କରିବେ, ଲୋକ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ, ସେତେବେଳେ ପ୍ରଶ୍ନର ଉତ୍ତର ଦେବେ।
ନିଶ୍ଚିତ ଭାବରେ। ତ ସେ ତ ଛୋଟ ଆ ବିଷୟରେ ସରକାର ପୁଣି ଥରେ ଅନୁଧ୍ୟାନ କରିବା ଦରକାର, ମନିଟରିଂ କରିବା ଦରକାର ଏବଂ ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ ତା ପୂର୍ବରୁ ଗୋଟେ ଜନମତ ସୃଷ୍ଟି ମାନେ ତାଙ୍କର ମତାମତ ନେଇକି ଏହାର ଗୋଟେ ପରିବର୍ତ୍ତନ କରିବା ଭାବିବା ଦରକାର କି ସରକାରଙ୍କୁ?
ଆଉ ଭାବିବେ କଣ? ଅଲରେଡି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ମାର୍ଗଦର୍ଶିକା ଏଠି କାଲି ନା ପରଦିନ ବାହାରି ଯାଇଛି।
ଆଜ୍ଞା
ଆଉ କଣ ଭାବିଲେ କଣ? ଏଇଟା ଟୋଟାଲ ଏଇ ଯୋଜନା ୱିଡ୍ର କରିବା ଦରକାର, ପ୍ରତ୍ୟାହାର କରିକିରି ରିଡିଜାଇନ କରିବା ଦରକାର।
ହୁଁ ଆଜ୍ଞା
ଯୋଉଭଳି ଗରିବ, ଆମେ କହୁନେ ସବୁ ମହିଳା ପାଆନ୍ତୁ, ଯୋଉମାନଙ୍କର ନିଡ୍ ଅଛି ସେମାନଙ୍କ ପାଇଁ କରନ୍ତୁ।
ହୁଁ
ଲୋକ ଭାବିବେ ହଁ ଠିକ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଗରିବ ଶ୍ରେଣୀର ମହିଳାମାନଙ୍କୁ ଏଇଟା ଦିଆଗଲା, ନିମ୍ନ ମଧ୍ୟବିତ୍ତ ପରିବାର ମହିଳାଙ୍କୁ ଦିଆଗଲା, ହେଲେ ଲୋକ କିଛି ଲୋକ ତ ନିଶ୍ଚିତ ସାଟିସ୍ଫାଇଡ ମାନେ ସନ୍ତୋଷ ଇଏ କରିବେ।
ଆଜ୍ଞା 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 ହୁଁ
କଥାଟା ହଉଛି, ଆପଣ ଏଭଳି ହାପାଜାର୍ଡ ସ୍କିମ୍ କଲେ, ଏ ସ୍କିମ୍ ର ବେନିଫିଟ ଯଦି ନବ, ଅଯଥା ରାଜସ୍ୱ, ରାଜ୍ୟର ରାଜସ୍ୱକୁ ମାନେ ଭୁଲ ବାଟରେ ବ୍ୟବହାର କଲା ଭଳି ହବ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ଥିଲେ ବରିଷ୍ଠ ସାମ୍ବାଦିକ, ମତାମତ ଦେଉଥିଲେ ଯେ ଏ ଯୋଜନାକୁ ପୁଣି ଥରେ ମାନେ ଭାବିବା ଦରକାର ଏବଂ କିଭଳି ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ରହୁଛନ୍ତି କିଭଳି ସେମାନେ ଫଳପ୍ରଦ ତାର ଲାଭ ଉଠାଇ ପାରିବେ ସେ ବିଷୟରେ ସରକାରଙ୍କୁ ଚିନ୍ତା କରିବା ଦରକାର। କିନ୍ତୁ ଯେତେବେଳେ 5000 ଟଙ୍କା ବର୍ଷକୁ ଦୁଇଟି କିସ୍ତିରେ ଯେଉଁ ରାକ୍ଷୀ ପୂର୍ଣ୍ଣମୀ ଏବଂ ମହିଳା ଦିବସ ଯଦି 5-5 ହଜାର 10,000 ଆମେ ଟଙ୍କା ଦେଉଛେ ବର୍ଷକୁ, ତ ୟାକୁ ଠିକ୍ ଭାବରେ ସେମାନେ ବିନିଯୋଗ କରିପାରିବେନି, ସିଏ ଅଯଥା ଖର୍ଚ୍ଚ ହୋଇଯିବ। କିନ୍ତୁ ଏକକାଳୀନ ଯଦି ଗୋଟେ ଆମେ ଟଙ୍କା ଦେଉଛେ, 50,000 ଟଙ୍କା ଦେଉଛେ, ଗୋଟେ ମହିଳା ଗୋଟେ ଦୋକାନଟା ଦେଇପାରିବ, ଗୋଟେ ଟେଲରିଂ ଗୋଟେ ଘରେ ନିଜର 2-3ଟି ମେସିନ୍ କିଣିକି ସିଏ ଟେଲରିଂ ଶିକ୍ଷା ଦେଇପାରିବ, କିଏ ଆଚାର ତିଆରି କରିପାରିବ, କିଏ ବଢ଼ି ତିଆରି କରିପାରିବ, କିଏ ଧୂପକାଠିର ମେସିନ୍ ବି ବସାଇ ପାରିବ। ତେଣୁକରି ଗୋଟେ ଏଇ ଯେଉଁ 50,000 ଟଙ୍କା ଯଦି ଏକକାଳୀନ ଦିଆଯାଏ ତାହେଲେ ସେଇ ମହିଳାଟି ଗୋଟେ ସ୍ୱାବଲମ୍ବୀ ହେଇପାରିବ। କିନ୍ତୁ ଯେଉଁ ଛୋଟ ଯେଉଁ ଦୁଇଟି କିସ୍ତିରେ 5,000 10,000 ଦିଆଯାଉଛି ତାହା ଗୋଟେ ସମୁଦ୍ରକୁ ଶଙ୍ଖେଇ ହେବ। ଏବଂ ଯାହା ଆମେ ମତାମତ ନେଉଥିଲେ, ଆମ ରିପୋର୍ଟର ପ୍ରଶାନ୍ତ ନାୟକ କେନ୍ଦ୍ରାପଡ଼ାରେ ଯେଉଁ ମହିଳାମାନଙ୍କର ମତାମତ ନେଉଥିଲେ, ଏହାକୁ ସେମାନେ ନିନ୍ଦା କରୁଛନ୍ତି ଏବଂ ସରକାର ଏହାର ପୁନର୍ବିଚାର ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଧନ୍ୟବାଦ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ନିଶ୍ଚିତ ଭାବରେ ଏଇ ଯେଉଁ ସରକାରଙ୍କ ସୁଭଦ୍ରା ଯୋଜନା ହେଉ କି ପୂର୍ବ ସରକାରଙ୍କ ଯେଉଁ କାଳିଆ ଯୋଜନା ହେଉ, କିଭଳି 5 ବର୍ଷ ପର୍ଯ୍ୟନ୍ତ ଜଣେ ଚାଷୀ ହେଉ କି ମହିଳା ହେଉ ସରକାରଙ୍କୁ କିଭଳି ମନେ ପକାଇବ ଏବଂ ଆମେ ବର୍ଷକୁ 5-5 ହଜାର ଟଙ୍କା ସେ ସରକାର ମହିଳାମାନଙ୍କୁ ଦେବ, ତ ଆ ଦେହରେ କ'ଣ ରହୁଛି ନିଶ୍ଚିତ ଭାବରେ ୟା ବିଷୟରେ ଆମେ ପୁଣି ଥରେ ଆଲୋଚନା କରିବା। ତେଣୁକରି କ'ଣ ରହିଛି ଆର ରୂପରେଖ ତାକୁ ମଧ୍ୟ ଆମେ ଗୋଟେ ଆଣିବା, ରୂପରେଖକୁ ଆମେ ସାମିଲ କରିବା ଏ ଡିବେଟ୍ ମାଧ୍ୟମରେ। ତେଣୁକରି ଏହାର କ'ଣ ପରିବର୍ତ୍ତନ ହେବା ଦରକାର, କିଭଳି ସରକାରକୁ ପୁଣି ଥରେ ଅନୁଚିନ୍ତା କରିବା ଦରକାର ଏବଂ ଏ ଯୋଜନାର ଲାକୁନା କ'ଣ ରହୁଛି। 5-5 ହଜାର ଦୁଇଟି ଯଦି କିସ୍ତି ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସ ଯଦି ଜଣେ ମହିଳାକୁ 21ରୁ 60 ବର୍ଷ ମହିଳାକୁ ଯଦି ଆମେ 10,000 ଟଙ୍କା ଦେଉଛି, ଏ ଟଙ୍କାର ୟୁଟିଲାଇଜ୍ କେଉଁଠି ହେବ, କେଉଁଠି ଏ ଟଙ୍କା ବିନିଯୋଗ ହୋଇପାରିବ? କାରଣ 5,000 ଟଙ୍କା ଯଦି 6 ମାସରେ ପାଉଛି ଗୋଟେ ମହିଳା, ସିଏ କେଉଁ ବିଜନେସ୍ କ'ଣ କରିପାରିବ? ସିଏ କୌଣସି ବି ଏମିତି ଗୋଟେ ବ୍ୟବସାୟ ନାହିଁ ଯାହାକି 5,000 ଟଙ୍କା ହୋଇପାରିବ। ତେଣୁକରି ଏ ବିଷୟରେ ସରକାରଙ୍କୁ ଚିନ୍ତା କରିବା ଦରକାର। ଅନ୍ୟପଟେ ଯେଉଁ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ 21 ବର୍ଷରୁ 60 ବର୍ଷ ମହିଳା ଏ ଯୋଜନାର ଅନ୍ତର୍ଭୁକ୍ତ ହେବେ। ତ ଯେଉଁ ଗାଇଡ଼ଲାଇନ୍ ବି ସରକାର ବାହାର କରିଛନ୍ତି ଯେ ଆର୍ଥିକ ସ୍ୱଚ୍ଛଳ ଥିବା ମହିଳାମାନେ ଏଥିରେ ଆସିପାରିବେ ନାହିଁ ଏବଂ ଯେଉଁମାନେ କିଛି ବୃତ୍ତି ପାଉଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ ନାହିଁ। ତ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳାଙ୍କୁ ଏଥିରେ ନିଆଯାଇଛି ତା ଦେହରୁ ମଧ୍ୟ ବିଚାର କରିବା ଦରକାର। କାରଣ 70 ବର୍ଷ, 75 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ମହିଳା ବି ଅଛନ୍ତି ଯେଉଁମାନେ ପାଖରେ ନିଜର ପୁଅ ନାହାନ୍ତି, ଝିଅ ନାହାନ୍ତି, ସେମାନେ ବି ଗୋଟେ ମାନେ ଅତି ଖରାପ ଅବସ୍ଥାରେ ଅତିବାହିତ କରୁଛନ୍ତି ନିଜ ପରିବାରରେ। କିନ୍ତୁ ସେମାନଙ୍କୁ କ'ଣ ପାଇଁ ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ମହିଳାମାନେ ତାଙ୍କୁ କ'ଣ ପାଇଁ ଏଥିରେ ସାମିଲ କରାଯାଏନି, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସେଇ ବର୍ଗର ଲୋକଙ୍କୁ 60ରୁ 70, 70ରୁ 80 ଯେଉଁ ମହିଳାମାନେ ବି ଅଛନ୍ତି ତାଙ୍କୁ ମଧ୍ୟ ଏ ଯୋଜନାରେ ସାମିଲ କରିବା ଲାଗି ମଧ୍ୟ ଦାବି ହେଉଛି। ସେମାନଙ୍କୁ କ'ଣ ପାଇଁ ବାଦ ଦିଆଯାଉଛି ବୋଲି ପ୍ରଶ୍ନ ବି କରାଯାଉଛି। ତେଣୁକରି ୟାକୁ କିଭଳି ଆମେ ଆଗକୁ ଯେ ଚିନ୍ତା କରିପାରିବା ଯେ କ'ଣ ଏହାର ରୂପରେଖକୁ ସରକାର କିଭଳି ଦୃଷ୍ଟି ଦେବେ ଏବଂ ମହିଳାମାନେ କିଭଳି ଏ ଯେଉଁ ସୁବିଧାକୁ ଯଦି ସୁଭଦ୍ରା ଯୋଜନା କରୁଛନ୍ତି ଏହାର। ମୋ ସହିତ ଅଛନ୍ତି ସାମାଜିକ କର୍ମୀ ତାପସୀ ପ୍ରହରାଜ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସୁଭଦ୍ରା ଯୋଜନାକୁ ନେଇ ବିଭିନ୍ନ ଯେଉଁ ରାଜନୀତି ଦଳମାନେ ଅଛନ୍ତି ସେମାନେ ସରକାରକୁ ଘେରୁଛନ୍ତି ଏବଂ ଏହାର ଯେଉଁ ପ୍ରାସଙ୍ଗିକତା ଥିଲା, ନିର୍ବାଚନ ପୂର୍ବରୁ ବିଜେପି କହୁଥିଲେ ଆମେ ଜିତିଲେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, କିନ୍ତୁ ସଂକଳ୍ପ ପତ୍ରରେ ଦଳ କହିଲା ଯେ 2 ବର୍ଷରେ 50,000 ଟଙ୍କା ଦେବୁ, ଅର୍ଥାତ୍ ଗୋଟିଏ ବର୍ଷରେ 2500 ଟଙ୍କା ଏବଂ ଅନ୍ୟ ଏକ ବର୍ଷରେ 2500 ଟଙ୍କା ଦେବୁ। ଏବଂ ଏବେ ସରକାରକୁ ଆସିଲା ପରେ କହୁଛନ୍ତି ଦୁଇଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବୁ। ଏଇ ଯେଉଁ ତାଳମେଳ ରହିଲାନି, ଯୋଜନାର ତାଳମେଳ ରହିଲାନି, ତାକୁ ନେଇକି ସମାଲୋଚନା ହେଉଛି। ଗ୍ରାମାଞ୍ଚଳରେ ମହିଳାମାନେ ବିରୋଧ କରୁଛନ୍ତି ଯେ ଏତେ ଅଳ୍ପ ସଂଖ୍ୟକ ପଇସା ଯଦି 5,000 ଟଙ୍କା ଆମେ ପାଇବୁ 6 ମାସରେ, ତାହେଲେ ଏହା ଆମର କୌଣସି କାମରେ ଲାଗିବନି, ଅଯଥା ଖର୍ଚ୍ଚ ହୋଇଯିବ। ତ ଏହାର କ'ଣ ଗୋଟେ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି କି? ସରକାରଙ୍କୁ ପୁଣି ଥରେ ଆକୁ ଚେଞ୍ଜ କରିବା କି ନୂଆ ଭାବରେ ଗଢ଼ି ତୋଳିବା ପାଇଁ ଗୋଟେ ପଦକ୍ଷେପ ନେବା ଜରୁରୀ କି ମ୍ୟାଡ଼ାମ ପ୍ରହରାଜ?
ହଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଯେ 2 ବର୍ଷରେ 50,000 ଟଙ୍କା ସେମାନେ ଦେବେ ବୋଲିକି, ପ୍ରଥମ କଥା ହଉଛି ସେଇଟାକୁ ଷ୍ଟ୍ରିକ୍ଟ କରିବା ଦରକାର ଏବଂ 2 ବର୍ଷରେ 50,000 ଟଙ୍କା ତାଙ୍କୁ ଦେବାକୁ ପଡିବ।
ଆଜ୍ଞା
ସେମାନେ ଆଉ ଗୋଟେ କଥା କହିଥିଲେ, ସେତେବେଳେ କହିନଥିଲେ ଯେ ଆମେ ଏଇ ମହିଳାଙ୍କୁ ଦବୁ, ସେଇ ମହିଳାଙ୍କୁ ଦବୁ ନାହିଁ ବୋଲିକି।
ଆଜ୍ଞା
ତାକୁ ସେଇଟାକୁ ସେମାନେ କହିଥିଲେ ସମସ୍ତ ମହିଳାଙ୍କୁ ଆମେ ଦବୁ। ବର୍ତ୍ତମାନ ଏମାନେ ଯୋଉ SOP ବାହାର କରୁଛନ୍ତି, ଯୋଉ ତା କାହାକୁ ଦିଆଯିବ ତା ପାଇଁ ଯୋଉ ମାନେ ବ୍ୟବସ୍ଥା କରୁଛନ୍ତି, ଗାଇଡଲାଇନ କରୁଛନ୍ତି, ଗାଇଡଲାଇନରେ ଯାହା କରୁଛନ୍ତି ଯେ ଜଣେ 18,000 ଟଙ୍କା ମାସକୁ ବର୍ଷକୁ ଯାହା ରୋଜଗାର ଥିବ ସେ ପାଇପାରିବ ନାହିଁ।
ଗାଇଡଲାଇନ ଆଜ୍ଞା ଆଜ୍ଞା
ତାହେଲେ ଏଥିରେ ଯୋଉମାନେ ପାଚିକା ଅଛନ୍ତି, ଯୋଉମାନେ ଆମ ଗାଁର ସବୁଠୁ ତଳିତ ଅଛନ୍ତି, ସବୁଠୁ ମାନେ ଖରାପ ଅବସ୍ଥାରେ ଟିକେ ଥାଆନ୍ତି ଆର୍ଥିକ ଭାବରେ, ସେମାନେ ହଉଛନ୍ତି ପାଚିକା ଏବଂ ମାତ୍ର ମାସକୁ ସେମାନେ 2,000 ଟଙ୍କା ହେଇছে, 10 ମାସ ସେମାନେ 20,000 ଟଙ୍କା ପାଉଛନ୍ତି। ତାମାନେ ଏଇ ଯୋଉ ପାଚିକା ଯୋଉମାନେ ଆବଶ୍ୟକତା ସେମାନେ ମଧ୍ୟ ବାଦ ପଡିଯିବେ। ତ ଏପରି ବହୁ ଏମିତି ଅଛନ୍ତି ଯୋଉମାନେ ଏଇ ଯୋଜନାରୁ ବାଦ ପଡିଯିବେ।
ଆଜ୍ଞା
ସୁତରାଂ ସେମାନେ ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରିବା ଦରକାର ଏବଂ 2 ବର୍ଷରେ 50,000 ଟଙ୍କା ଏବଂ 60 ବର୍ଷ ପର୍ଯ୍ୟନ୍ତ ଯେତେବେଳେ କହୁଛି ସବୁ ମହିଳା, ଜୀବିତ ସବୁ ମହିଳା ହଁ, ଆପଣ କରିପାରନ୍ତି। ଯେମିତି ଯୋଉମାନେ ରାସନ କାର୍ଡ ଅଛି ଆପଣ ସେମାନଙ୍କୁ ଦେବେ, କାହିଁକିନା ରାସନ କାର୍ଡ ତ ଦିଆ ହେଇଛି ଯୋଉମାନଙ୍କର ଆବଶ୍ୟକ।
ଆଜ୍ଞା ଆଜ୍ଞା
ରାସନ କାର୍ଡ ପାଇଁ ତ କ୍ରାଇଟେରିଆ ଅଛି, ସମସ୍ତେ ତ ରାସନ କାର୍ଡ ପାଇପାରୁନାହାନ୍ତି।
ଆଜ୍ଞା
ରାସନ କାର୍ଡ ପାଇବା ଯେମିତି ଥିଲା ଯେ ଯୋଉମାନେ ସରକାରୀ ଚାକିରି କରୁଥିବେ ଏବଂ ଯୋଉମାନେ ଇନକମ ଟ୍ୟାକ୍ସ ଦଉନଥିବେ, ଏଇ କ୍ୟାଟାଗୋରୀକୁ କ୍ରାଇଟେରିଆକୁ ଛାଡି ଦେଇକି ଆଉ ସବୁ ବୟସର ସବୁ ବର୍ଗର ମହିଳାମାନଙ୍କୁ, 18 ବର୍ଷର ଉର୍ଦ୍ଧ୍ୱ ସବୁ ମହିଳାଙ୍କୁ ଏଇ ଯୋଜନାରେ ସାମିଲ କରିବା ପାଇଁ ଆମେ ଦାବି କରୁଛୁ।
ଆଜ୍ଞା ଆଜ୍ଞା। ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳାଙ୍କର ବୟସ ଥିବ ସେମାନଙ୍କୁ କେବଳ ଦିଆଯିବ ଏବଂ ଅନ୍ୟାନ୍ୟ ଯେଉଁ ଗାଇଡ଼ଲାଇନର ଯେଉଁ ସର୍ତ୍ତ ରହୁଛି ତାକୁ ମଧ୍ୟ ପାଳନ କରିକି ଦିଆଯିବ। କିନ୍ତୁ 60 ବର୍ଷରୁ ଯେଉଁ ମହିଳା, ଯାହାକୁ 70 ବର୍ଷ ହେଇଥିବ, ଯାହାକୁ 80 ବର୍ଷ ହେଇଥିବ ଏବଂ ଗାଇଡ଼ଲାଇନ୍ ମାନେ ତାର ପରିସୀମା ଭିତରେ ସେ ଆସୁଥିବ, ସେମାନଙ୍କୁ କ'ଣ ପାଇଁ ଦିଆଯାଉନି?
ସେଟା ସେମାନେ କହିବେ। ଦେଖନ୍ତୁ, ସେମାନେ କହିଥିଲେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବେ, ବର୍ତ୍ତମାନ ହେଲା ଯୋଉ ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ସେମାନଙ୍କୁ ଭତ୍ତା ଦେବେ ବୋଲିକି।
ଆଜ୍ଞା
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 14 ମସିହା ପରେ ଠାରୁ, 14 ମସିହାରେ ଯେତେବେଳେ ଯୋଉ ବିଜେପି ଯୋଉ ଦେଇଥିଲେ କେନ୍ଦ୍ରରେ ଯୋଉ ପ୍ରତିଶ୍ରୁତି ଦେଇକି ନିର୍ବାଚନରେ ସରକାର କରିଥିଲେ ଯେ 15 ଲକ୍ଷ ଟଙ୍କା ଦେବେ, 2 କୋଟି ଟଙ୍କା, 2 କୋଟି ପିଲାଙ୍କୁ ରୋଜଗାର ଦେବେ, ସେଗୁଡ଼ା କିଛି ପୂରଣ କରିନାହାନ୍ତି। ସୁତରାଂ ଏଇ ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ହଉଛି ସେଇ ପ୍ରକାର ଯିବ।
ଆଜ୍ଞା
ଆଉ ଗୋଟେ କଥା ଯୋଉଟା ହଉଛି, ଜଣେ ଲୋକ ସରକାରୀ ଯୋଜନାର ସାହାଯ୍ୟ ପାଇଁ କେତେ ପ୍ରକାର ସେମାନେ ନିୟମ କରିବେ।
ଆଜ୍ଞା ହୁଁ
ରାସନ କାର୍ଡ ପାଇଁ ଗୋଟେ ପ୍ରକାର, ଆପଣଙ୍କର ଆଉ ଗୋଟେ ଭତ୍ତା ପାଇଁ ଗୋଟେ ପ୍ରକାର, ସ୍ୱାସ୍ଥ୍ୟ କାର୍ଡ ପାଇଁ ଆଉ ଗୋଟେ ପ୍ରକାର। ଲୋକେ କଣ ଖାଲି ସହଜ କେନ୍ଦ୍ର ଯାଇକି ବସିବେ କି? ବର୍ତ୍ତମାନ ରାସନ କାର୍ଡ ପାଇଁ କହୁଛନ୍ତି କେୱାଇସି ଦରକାର, କେତେ ଥର ଜଣେ ବ୍ୟାଙ୍କରେ ଲିଙ୍କ କରିବା ପାଇଁ ହବ, ବ୍ୟାଙ୍କ ପାଇଁ କେୱାଇସି ଦେବ, ଆଧାର ସାଙ୍ଗରେ ବ୍ୟାଙ୍କ ଲିଙ୍କ କରିବ, ପ୍ୟାନ କାର୍ଡ ସାଙ୍ଗରେ ବ୍ୟାଙ୍କର ଆଧାର କାର୍ଡ ଲିଙ୍କ କରିବ।
ଆଜ୍ଞା
ଏ ଯୋଉ ଆମର ଏଇ ଯୋଉ ଏଥିରେ ଜଣେ ସାଧାରଣ ଗରିବ ମହିଳା ସେମାନେ କେମିତି, ଏବଂ ଆମ ଯେତେବେଳେ ପଞ୍ଚାୟତରେ 4000, ମାନେ ଆମ ପଞ୍ଚାୟତରେ ଯେତେବେଳେ କନେକ୍ଟିଭିଟି ନାହିଁ, ବ୍ୟାଙ୍କର ସୁବିଧା ନାହିଁ, ସବୁ ଜାଗାରେ ସହଜ କେନ୍ଦ୍ର ନାହିଁ, ଏଇ ସମସ୍ତ ଏମାନେ କେମିତି କରିପାରିବେ?
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
ସୁତରାଂ ଏ ଯାହା ବି ସେମାନେ କରୁଛନ୍ତି, ଏଇଟା ହଉଛି କେତେ କମ ଲୋକ ଏତେ ପାଇବେ।
ଆଜ୍ଞା
ଆମର ଯୋଉ ସରକାରୀ ଯୋଜନା ହବା ଯେ କେତେ ଅଧିକ ଲୋକଙ୍କୁ ଆମେ ସୁବିଧା ଦେଇପାରିବା, ବେନିଫିଟ ଦେଇପାରିବା, ସେଇଟା ଅପେକ୍ଷା ଯୋଜନା ହଉଛି କେତେ କମ ଲୋକଙ୍କୁ ଆମେ ବେନିଫିଟ ଦେଇପାରିବା।
ଆଜ୍ଞା ଆଜ୍ଞା
ତ ସେଇଥିପାଇଁ ଏସବୁ କ୍ରାଇଟେରିଆ ତିଆରି କରାହଉଛି।
ଆଜ୍ଞା। ମ୍ୟାଡ଼ାମ ପ୍ରହ୍ଲାଦ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଏଭଳି ଗୋଟେ ସିଦ୍ଧାନ୍ତ ନେଉଛନ୍ତି ସରକାର ଏବଂ ଯେଉଁଥିରେ ଆମେ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଆମ ପ୍ରତିନିଧି କେନ୍ଦ୍ରାପଡ଼ା ରହିକି ଯେଉଁ ମହିଳାମାନେ ରହିଛନ୍ତି ଗ୍ରାମାଞ୍ଚଳରେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେମାନେ ଏଇ ଯୋଜନାକୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ବିରୋଧ କରୁଛନ୍ତି। କାରଣ ଏଇ ଯେଉଁ ଗୋଟେ ବର୍ଷରେ ରାକ୍ଷୀ ପୂର୍ଣ୍ଣିମା ହେଉ ଏବଂ ମହିଳା ଦିବସରେ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ 5000 ଏବଂ ମହିଳା ଦିବସରେ 5000, ଗୋଟେ ବର୍ଷରେ 10,000 ପାଇବେ। ତେଣୁକରି ଇଏ ସମୁଦ୍ରକୁ ସଂଖ୍ୟା, ସେମାନେ ନା ଗୋଟେ ତାକୁ ଗୋଟେ କାମରେ ଲଗେଇ ପାରିବେ, ନା ବିଜନେସରେ ଲଗେଇ ପାରିବେ, ନା କିଛି ଆପଣଙ୍କର ଯେଉଁ ସଶକ୍ତିକରଣ ଯେଉଁ ପ୍ରଶ୍ନ ଉଠୁଛି ସେଥିରେ ସେ ବିନିଯୋଗ କରିପାରିବେ। ତେଣୁ ୟାକୁ ସରକାର ଚିନ୍ତା କରନ୍ତୁ ଏବଂ ଏହାର ଗୋଟେ ଯେଉଁ ଏକକାଳୀନ ଯଦି ଦେବାକୁ ଗୋଟେ ତାକୁ ସେମାନେ ବି କ୍ଷୋଭ ପ୍ରକାଶ କରୁଛନ୍ତି, କାରଣ ଏକକାଳୀନ ଗୋଟେ ଟଙ୍କା ଦେଲେ ଏ ଟଙ୍କା କାମରେ ଲାଗିପାରିବ। ଏଇ ଯେଉଁ ଛୋଟ ଛୋଟ ଆକାରରେ 5-5 ହଜାର ଯେଉଁ କିସ୍ତି ଦେବେ ଏହା କୌଣସି କାମରେ ଲାଗିପାରିବ ନାହିଁ। ତ ପ୍ରକୃତରେ ଏଇ ଯେଉଁ ଗ୍ରାମାଞ୍ଚଳ ମହିଳାମାନଙ୍କର ଯେଉଁ ଏଭଳି ଗୋଟେ ପ୍ରଶ୍ନ ଆସୁଛି ତାକୁ ସରକାର ଚିନ୍ତା କରିବା ଦରକାର। ମ୍ୟାଡ଼ାମ ପ୍ରହରାଜ।
ହଁ, ଦେଖନ୍ତୁ ନା, ପ୍ରଥମ କଥା ହଉଛି ଯେ ନିର୍ବାଚନ ପୂର୍ବରୁ 2 ମାସ ପୂର୍ବରୁ ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ପ୍ରତିଶ୍ରୁତିକୁ ଆଧାର କରିକି ମହିଳାମାନେ ତାଙ୍କୁ ଭୋଟ ଦେଇଛନ୍ତି।
ଆଜ୍ଞା
ବର୍ତ୍ତମାନ ସେ ପ୍ରତିଶ୍ରୁତିରେ ଓହରି ଯିବାର ଅର୍ଥ ହଉଛି ମହିଳାମାନଙ୍କ ସାଙ୍ଗରେ ଛଳନା କରିବା କଥା।
ଆଜ୍ଞା
ସୁତରାଂ 420 ଛଳନା କରିବା କଥା।
ହୁଁ
ସୁତରାଂ କାହିଁକି ସେମାନେ ଯୋଉ କହିଥିଲେ 2 ବର୍ଷରୁ 50,000 ଟଙ୍କା ଦେବେ, ବର୍ଷରେ ଏକାଥରେ 25,000 ଟଙ୍କା ଦେବେ ଏବଂ ସତ ପ୍ରକୃତରେ 25,000 ଟଙ୍କା ପାଇଲେ ସେମାନେ ତାକୁ କିଛି ଉପଯୋଗ କରିପାରିବେ।
ଆଜ୍ଞା
ଏବଂ ଏଇ ଯୋଉ ଟଙ୍କାଟା ସେମାନେ ବର୍ଷକୁ 10,000 ଟଙ୍କା ଦେବେ ବୋଲି କହୁଛନ୍ତି, ଦିନକୁ ମାତ୍ର 2700 ଟଙ୍କା ପଡୁଛି, 27 ଟଙ୍କା ପଡୁଛି।
ଆଜ୍ଞା ଆଜ୍ଞା
ଆଉ ଆପଣ ଯଦି ତାକୁ ବଢେଇଲେ ଆମେ ଆହୁରି 10,000 ଟଙ୍କା ମାସକୁ 10,000 ଟଙ୍କା ଯଦି ଦେବେ, ମାସକେ 1000 ଟଙ୍କାରେ ବି କମ ହଉଛି।
ହୁଁ
ଯଦି ଦିଟା କିସ୍ତିରେ ଦେବେ 6 ମାସରେ 500 5,000 ଟଙ୍କା ମାନେ କଣ ପାଞ୍ଚ ମାନେ 1000 ଟଙ୍କା ବି ପଡୁନାହିଁ।
ଆଜ୍ଞା।
ସୁତରାଂ ତମେ ଆମର କହିବା କଥା, ଯୋଉ ପ୍ରତିଶ୍ରୁତି ସେମାନେ ନିଜେ ଦେଇଥିଲେ ସେ ପ୍ରତିଶ୍ରୁତି ସେମାନେ ପାଳନ କରନ୍ତୁ, ମହିଳାମାନଙ୍କ ସାଙ୍ଗରେ ଛଳନା କରନ୍ତୁ ନାହିଁ ଏବଂ ମହିଳାମାନଙ୍କୁ ଆହୁରି ମାନେ ଭାଗ ଭାଗ କରନ୍ତୁନି, ମହିଳାମାନଙ୍କୁ ଆହୁରି ହଇରାଣ ହରକତରେ ପକା ନଯାଉ।
ନିଶ୍ଚିତ ଭାବରେ ଧନ୍ୟବାଦ।
ଏବଂ
ମୋ ସହିତ ଥିଲେ ତାପସୀ ପ୍ରହରାଜ, ଥିଲେ ସାମାଜିକ କର୍ମୀ, ମତାମତ ଦେଉଥିଲେ ନିଜର କିଭଳି ମହିଳାମାନଙ୍କୁ ଛଳନା କରାଯାଉଛି ଏବଂ ଏ ଯେଉଁ ସ୍ୱଳ୍ପ ସଂଖ୍ୟକ ଯେଉଁ କିସ୍ତି ଦେବେ 5000, ଗୋଟେ 6 ମାସରେ 5000 ଏବଂ ଅନ୍ୟ 6 ମାସରେ 5000 ଦେବେ, ଏ ସମୁଦ୍ରକୁ ସଂଖ୍ୟା କିଭଳି ତାକୁ ତାର ଯେଉଁ ଆମାଉଣ୍ଟକୁ ବଢ଼ାଯାଉ ଏବଂ ମହିଳା ଯେଉଁ ଅଳ୍ପ ସଂଖ୍ୟକ ମହିଳାକୁ ଏ ଯୋଜନାରେ ସାମିଲ କରାଯାଉଛି କେମିତି ଆହୁରି ବଡ଼ ସଂଖ୍ୟାରେ ମହିଳାଙ୍କୁ ଏଥିରେ ସାମିଲ କରାଯାଉ ସେ ବିଷୟରେ ସୂଚନା ଦେଉଥିଲେ। ଏବଂ ଏଇ ଯେଉଁ ସୁଭଦ୍ରା ଯୋଜନାକୁ ଯେଭଳି ନେଇକି ବିବାଦ ଉଠୁଛି, ବିରୋଧୀ ସରକାରକୁ ଘେରୁଛନ୍ତି ଏବଂ ଏହାର ଯେଉଁ ଯେଉଁ ଥିଲା ପ୍ରତିଶ୍ରୁତି ଥିଲା, ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ତାକୁ କିଭଳି ପାଳନ କରୁ ତାକୁ ମଧ୍ୟ ନେଇକି ସମାଲୋଚନା କରୁଛନ୍ତି ଏବଂ ପ୍ରତ୍ୟେକ ଆପଣଙ୍କର ଗ୍ରାମାଞ୍ଚଳରେ ଏ ଯୋଜନାକୁ ନେଇକି ଇଏ କରାଯାଉଛି, ସମାଲୋଚନା କରାଯାଉଛି, ରାଜନୀତି ଜୋର ଧରୁଛି। ତେଣୁ ଆକୁ ସରକାର ଚିନ୍ତା କରିବା ଦରକାର। ଯେହେତୁ କ୍ୟାବିନେଟ୍ରେ ଗତ ଅଗଷ୍ଟ 24, 2024ରେ ଏଇ ଯେଉଁ 22 ତାରିଖରେ ଏଇ ଯୋଜନା ଉପରେ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି ଏବଂ ଏହାର ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ନିଶ୍ଚିତ ଭାବରେ ଏହା କିଭଳି ଗୋଟେ ଫଳପ୍ରଦ ହେବ, ଗ୍ରାମାଞ୍ଚଳର ମହିଳାମାନେ କିଭଳି ଉପକୃତ ହେବେ ତାକୁ ମଧ୍ୟ ନେଇକି ସମାଲୋଚନା ସୃଷ୍ଟି ହେଉଛି। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ମାନେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏଇ ଜନହିତକାରୀ ଯୋଜନା ମଧ୍ୟ ପାଳନ ଆସିବା ଦରକାର। ପ୍ରତ୍ୟେକ ସରକାର ମଧ୍ୟ ଯେଉଁମାନେ ଅବହେଳିତ ଅଛନ୍ତି, ନିଷ୍ପିତ ଅଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ, ସେମାନଙ୍କ ବିଷୟରେ ଚିନ୍ତା କରିବା ଦରକାର। କିନ୍ତୁ ଯଦି ଏଭଳି ଯୋଜନା ଯଦି ଲାଗୁ କରାଯାଏ, ଯଦି କୌଣସି ଲୋକର, କୌଣସି ମହିଳାର ଫଳପ୍ରଦ ନ ହେଉଛି, କାମରେ ନ ଲାଗୁଛି, ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ସାମାଜିକ କର୍ମୀ ଥିଲେ ତାପସୀ ପ୍ରହରାଜ, ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ ଏବଂ କେନ୍ଦ୍ରାପଡ଼ା ପ୍ରତିନିଧି ଥିଲେ ପ୍ରଶାନ୍ତ ନାୟକ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାକୁ ଧନ୍ୟବାଦ।